ରଞ୍ଜୁ ମ୍ୟାଡ଼ାମ କ'ଣ କହିବେ? ରଞ୍ଜୁ ମ୍ୟାଡ଼ାମ କ'ଣ କହିବେ?
ନାରାୟଣ ବସ୍ତି ପି ସୁବ୍ରତ ରାଓ ହତ୍ୟାକାଣ୍ଡ ଘଟଣାର ମାଷ୍ଟର ମାଇଣ୍ଡକୁ ଗିରଫ କଲା କମିଶନରେଟ୍ ପୋଲିସ। ମୁଖ୍ୟ ଅଭିଯୁକ୍ତ ଲେଡି ଡନ୍ ରଞ୍ଜୁ ନାୟକ ଓ କାହ୍ନାକୁ ଗିରଫ କରିଛି ପୋଲିସ। ଗଞ୍ଜାମ ଆସ୍କା ଏକ ଜଙ୍ଗଲ ନିକଟରୁ ଉଭୟ ରଞ୍ଜୁ ଓ କାହ୍ନାଙ୍କୁ କମିଶନରେଟ୍ ପୋଲିସ କାବୁ କରିଛି। ଗତ ଶୁକ୍ରବାର ରାତିରେ ସୁବ୍ରତ ରାଓଙ୍କୁ ହତ୍ୟା କରିଥିଲେ ଅଭିଯୁକ୍ତ। ହତ୍ୟା ପରେ ରାତାରାତି ଫେରାର ମାରିଥିଲେ ଦୁଇ ଅଭିଯୁକ୍ତ। ଏନେଇ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ରଞ୍ଜୁ ନାୟକ ଓ କାହ୍ନା ହତ୍ୟା କରିସାରିବା ପରେ କେରଳ ଯିବା ସମୟରେ ମାଡ଼ି ବସିଲା ପୋଲିସ। ଗଞ୍ଜାମରୁ ଭୁବନେଶ୍ୱର ଆଣିଛି ପୋଲିସ। ଗତ ଶୁକ୍ରବାର ଦିନ ବ୍ରାଉନ୍ ସୁଗାର ବଟି ଆଦାୟକୁ ନେଇ ହତ୍ୟାକାଣ୍ଡ ହୋଇଥିଲା। ତିନି ଜଣ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଥିଲେ ଲେଡି ଡନ୍, ତାଙ୍କ ସ୍ୱାମୀ ଓ ତାଙ୍କ ସହଯୋଗୀ। ଘଟଣାରେ ଚନ୍ଦୁର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଆହତ ହୋଇଥିଲେ।
ଇଏ ଘଟଣା ହେଲା ପରେ ଇମିଡ଼ିଏଟଲି ସେମାନେ ସେ ସ୍ପଟରୁ ଫରାର ହେଇଯାଇଛନ୍ତି और ଫରାର ହେଇକି ସେମାନେ ଅଲଗା ଅଲଗା ଜାଗାରେ ଯାଇକି ଲୁଚିକି ରହୁଥିଲେ। ସେମାନେ ଡିଫରେଣ୍ଟ ଡିଫରେଣ୍ଟ ଜାଗା ଚେଞ୍ଜ କରୁଥିଲେ ଆଉ ଆମର ଯେଉଁ ଟିମ୍ ଗଠନ କରାଯାଇଥିଲା, ସେମାନେ ଏମାନଙ୍କୁ ରେଗୁଲାରଲି ପରସୁ କରୁଥିଲେ और ବିଭିନ୍ନ ଜାଗାରେ ଆମ ତରଫରୁ ବି ରେଡ୍ କରାଯାଇଛି, ପରନ୍ତୁ ସେମାନେ ଖସିବାର ସକ୍ଷମ ହେଇଥିଲେ। ଆଉ କାଲି ଆମର ଗୋଟେ ଖବର ଆସିଲା କି ଏମାନେ ଗଞ୍ଜାମ ଜିଲ୍ଲାରେ ଅଛନ୍ତି। ଗଞ୍ଜାମ କନ୍ଧମାଳ ବର୍ଡ଼ରରେ ଗୋଟେ ତାରସିଂ କରିକି ଜାଗା ଅଛି, ସେଇଠି ଅଛନ୍ତି और କେରଳ ଯିବାକୁ ଏମାନେ ପ୍ଲାନିଂ କରିଛନ୍ତି। ଖବର ପାଇକି ଇମିଡ଼ିଏଟଲି IIC capital PS ତାଙ୍କର ଟିମ୍ ନେଇକି ରାତିରେ ବାହାରିଛନ୍ତି और ଆଜି ଦିନ ବେଳେ ଏମାନଙ୍କୁ ସେ ଲୋକେସନ୍ ଅନୁସାର ସେ ଯାଇକି ରେଡ୍ କରିଛନ୍ତି और ରେଡ୍ରେ ଏମାନଙ୍କୁ ପାଇଛନ୍ତି। ତାଙ୍କୁ ସେଠୁ ତାଙ୍କୁ ଆରେଷ୍ଟ କରିକି କ୍ୟାପିଟାଲ ଥାନାକୁ ଅଣାହେଇଛି।
ଆଜି କ୍ୟାପିଟାଲ ଥାନା ପୋଲିସ ରଞ୍ଜୁ ନାୟକ ଓ କାହ୍ନାଙ୍କୁ କୋର୍ଟ ଚାଲାଣ କରିଛି। ରଞ୍ଜୁ ଓ କାହ୍ନାଙ୍କୁ ଅଧିକ ତଦନ୍ତ ପାଇଁ ରିମାଣ୍ଡରେ ଆଣିବ ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।